ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ୬ ଅଭିଯୁକ୍ତଙ୍କୁ ଆଜିଠାରୁ ୨ ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସେଥିପାଇଁ କୋର୍ଟ ଅନୁମତି ଦେଇଛନ୍ତି। କାଗଜପତ୍ର ଆଣିବାକୁ କୋର୍ଟକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସୂଚନା ଅନୁସାରେ ରିମାଣ୍ଡରେ ଆଣିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଗତ ଶୁକ୍ରବାର ଏହି ୬ ଅଭିଯୁକ୍ତଙ୍କ ବ୍ରହ୍ମପୁର ଜେଲ୍ରେ ହୋଇଥିଲା ଟିଆଇ ପରେଡ୍। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନିଥିଲେ ପୀଡ଼ିତା ଏବଂ ତାଙ୍କ ସାଙ୍ଗ। ୧୫ ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ତ୍ୱରିତ ଫଇସଲା ପାଇଁ ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। ଗତ ରଜ ସଂକ୍ରାନ୍ତିରେ ଗୋପାଳପୁର ବିଚ୍ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଥିଲା। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାର ପ୍ରୋସିଜିଅର ବର୍ତ୍ତମାନ ଜାରି ରହିଛି। ଗଣଦୁଷ୍କର୍ମ ମାମଲାରେ ୬ ଅଭିଯୁକ୍ତଙ୍କୁ ଆଜିଠାରୁ ୨ ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ବାରମ୍ବାର ରିମାଣ୍ଡରେ ନିଆଯାଉଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। କ୍ରାଇମବ୍ରାଞ୍ଚର ଡିଜି ଯାହା ସୂଚନା ଦେଇଥିଲେ ଯେ ସେମାନଙ୍କଠାରୁ ଡିଜିଟାଲ ଏଭିଡେନ୍ସ ବର୍ତ୍ତମାନ ମିଳିଛି। ଯୁବତୀଙ୍କର ଭିଡ଼ିଓ ସିଏ ଫୋନ୍ରେ ରେକର୍ଡ କରିଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇଥିଲା ଏବଂ ସିସିଟିଭିରେ ମଧ୍ୟ ସେ ସମୟର ଚିତ୍ର ରେକର୍ଡ ହୋଇଥିଲା ବୋଲି ଯାହା ସ୍ପଷ୍ଟ ହୋଇଥିଲା। କାରଣ ବାରମ୍ବାର ରିମାଣ୍ଡରେ ଯେତେବେଳେ କ୍ରାଇମବ୍ରାଞ୍ଚ ନେଉଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ପୁଣି ଥରେ ୨ ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଆଜିଠାରୁ ଏବଂ ଅନେକ ତଥ୍ୟ ମଧ୍ୟ ଯୁବକଙ୍କଠାରୁ ଓଗାଳିପାରେ, ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଯେତେବେଳେ ଜେଲ୍ ଭିତରେ ଟିଆଇ ପରେଡ୍ କରାଯାଇଥିଲା, ପୀଡ଼ିତା ଏବଂ ତାଙ୍କ ବନ୍ଧୁ ଚିହ୍ନିଥିଲେ ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି। ବର୍ତ୍ତମାନ ରିମାଣ୍ଡରେ ନେବା ଫଳରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।